ମୁଁ ଈଶ୍ୱର ଚନ୍ଦ୍ର ନନ୍ଦ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏଇ ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ବିଦ୍ୟାପୀଠର ମୁଖ୍ୟ ପରିଚାଳକ ଭାବରେ 2012 ମସିହାରୁ। ପିଲା ବର୍ତ୍ତମାନ 216 ଅଛନ୍ତି ଏବଂ ବିଭିନ୍ନ ଶ୍ରେଣୀରେ ଏବଂ ଇଏ ଏକ ଦିବ୍ୟ ଜୀବନ ସିଦ୍ଧିଦାତ୍ରୀ ମା ମଙ୍ଗଳା ଏବଂ ଦିବ୍ୟ ଜୀବନ ଆଧାରରେ ଆଧାରିତ। ଏଇଟା ମୁଖ୍ୟ କଥା ରହିଛି। ଆମେ ଯେ ସ୍ୱାମୀଜୀଙ୍କ ଦ୍ୱାରା ପରିଚାଳିତ ହେଇଛି ସ୍କୁଲ, ତାଙ୍କର ନୀତି ଆଦର୍ଶକୁ ଆଧାର କରି ଆମର ଗୁରୁଜୀ ଗୁରୁମା ମାନେ ବିଦ୍ୟାପୀଠକୁ ଆଗେଇ ନେଇଛନ୍ତି ଏବଂ ଆମେ ପ୍ରତିବର୍ଷ ପିଲାଙ୍କର ପରୀକ୍ଷା ଫଳ ତର୍ଜମା କରୁଛୁ, ଅଭିଭାବକ ବୈଠକ, ମାତୃ ସମ୍ମିଳନୀ, ପିତୃ ସମ୍ମିଳନୀ କରୁଛୁ, ବିଭିନ୍ନ ପ୍ରତିଯୋଗିତା କରୁଛୁ, ଯାହାଫଳରେ କି ପିଲାମାନେ ଆଉ ଅଭିଭାବକମାନେ ଏଠି ଆଗ୍ରହୀ ହେଇକିରି ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ୁଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ କିଛି ସମୟ ପୂର୍ବରୁ ଯେ ଅର୍ବାନ ପିଲା ପାଉଛନ୍ତି ଡବଲ, ଇଏ ରୁରାଲ ପିଲା ପାଉନାହାନ୍ତି, ତା ନୁହେଁ। ଆମର ଏଇ ରୁରାଲ ଅଞ୍ଚଳ, ଏଇ ସ୍କୁଲ ପାଖର ଗୋଟେ ପିଲା ଏବେ ଓଏସ୍ ପାଇଛି, ସେ ମୋରି ଛାତ୍ରୀ ମଧ୍ୟ। ଏଇ ଥର ସେ ପୋଜିସନ ପାଇଛି। ଏଇଠି ପ୍ରାଇଭେଟ ସ୍କୁଲ ସେ ପାଠ ପଢୁଥିଲେ। ଡେଭଲପ ହେଉଛି ମାନସିକତାର ଅଭାବ। ଯେଉଁ ଗୁରୁଜୀ ଗୁରୁମା ମାନେ ରହିଲେ, ସେ ଯଦି ସେଇଭଳି ଭାବରେ ସିଚୁଏସନ ସୃଷ୍ଟି କରିବେ, ତାହେଲେ ନିଶ୍ଚିତ ଭାବରେ ପିଲା ତମେ ଡେଭଲପ କରିବେ। ଏବଂ ଗାର୍ଡ଼ିଆନଙ୍କର ଆବଶ୍ୟକତା ରହିଛି, ସେ ନିଜର ଆକାଂକ୍ଷାକୁ ପୂରଣ କରିବା ପାଇଁ ସେ ସେଇଭଳି ଟିଚର ଚଏସ୍ କରିବେ, ବିଦ୍ୟାପୀଠ ଚଏସ୍ କରିବେ। ଆଶା କରୁଛି ଯେ ସମସ୍ତେ ନିଜେ ସଚେତନ ରୁହନ୍ତୁ ଏବଂ ନିଜ ପିଲାମାନଙ୍କୁ ସଚେତନ ସ୍କୁଲ ଥିବା ସେମାନେ ପାଠ ପଢ଼ାନ୍ତୁ ଏବଂ ଯାହାଫଳରେ କି ପିଲାର ଉନ୍ନତି ହେବ, ଅନୁଷ୍ଠାନ ଉନ୍ନତି ହେବ।
ଶାନ୍ତିଲତା ଦାସ, ଭାରତୀୟ ଶିକ୍ଷା ପରିଷଦ ତରଫରୁ ଜଗତସିଂହପୁର ଜୋନର ଆଞ୍ଚଳିକ ଆବାହିକା। ଆଜି ତୃତୀୟ ବୈଠକ ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ବିଦ୍ୟାପୀଠ ମଧୁସୂଦନପୁରଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଭାରତୀୟ ଶିକ୍ଷା ପରିଷଦର ଟ୍ରଷ୍ଟି, ବିଭିନ୍ନ ସ୍କୁଲର ପ୍ରଧାନାଚାର୍ଯ୍ୟମାନେ ଉପସ୍ଥିତ ଥିଲେ। ଯାହା ହେଉ, ଆଜିର ବୈଠକ ବହୁମାତ୍ରାରେ ଫଳପ୍ରଦ ହେଇଛି। ଆଶା କରେ ଯୋଗ ଦେଇଥିବା ସବୁ ସ୍କୁଲ ଭାରତୀୟ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମସ୍ତ କାର୍ଯ୍ୟକ୍ରମକୁ ଠିକ୍ ଠିକ୍ ବାଟରେ ନେଇ ସେମାନଙ୍କର ବିଦ୍ୟାପୀଠକୁ ଆଗକୁ ଆଗେଇ ନେବେ।
ମୁଁ ଭାରତୀୟ ଶିକ୍ଷା ପରିଷଦର ଟ୍ରଷ୍ଟି ଏବଂ ଶିକ୍ଷକ ପ୍ରଶିକ୍ଷକ ହିସାବରେ ଏଇ ଭାରତୀୟ ଶିକ୍ଷା ପରିଷଦର ଜଗତସିଂହପୁର ଜୋନର ଆଞ୍ଚଳିକ ସ୍ତରୀୟ ବୈଠକରେ ଯୋଗ ଦେବା ପାଇଁ ନିମନ୍ତ୍ରିତ ହୋଇ ଆସିଥିଲି ଏବଂ ଏ ବୈଠକରେ ଆମର ଭାରତୀୟ ଶିକ୍ଷା ପରିଷଦକୁ ଟିକେ ସୁଦୃଢ଼ କରିବା ପାଇଁ, ତୃଣମୂଳ ସ୍ତରରୁ ଏ ବିଭିନ୍ନ ସ୍କୁଲକୁ ଆଗେଇ ନେବା ପାଇଁ, ଦୃଢ଼ କରିବା ପାଇଁ ଆମେ ବୈଠକ ଡାକିଥିଲୁ। ଏଥିରେ ଜୋନାଲର ଆବାହକ ଶାନ୍ତିଲତା ଦାସ ଏବଂ ଏ ସିଦ୍ଧିଦାତ୍ରୀ ବିଦ୍ୟା ମନ୍ଦିରରେ କେନ୍ଦ୍ରରେ ଏ ବୈଠକ କରିଥିଲେ ଏବଂ ଏଠି ଚାରୋଟି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କଣିଆ, ସିଠାଳ, ସିଦ୍ଧିଦାତ୍ରୀ ଏବଂ ପହଙ୍ଗା ପ୍ରଧାନ ଶିକ୍ଷକ ମାନେ ଯୋଗ ଦେଇଥିଲେ। ଆଉ ଏଇ ବୈଠକରେ ଭାରତୀୟ ଶିକ୍ଷା ପରିଷଦର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା ଏବଂ ଜୋନାଲ ସ୍ତରରେ କିଭଳି ଭାବରେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେବ, କିଭଳି ଭାବରେ ଶିକ୍ଷକମାନେ ତାଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି କରିବେ, ରାଷ୍ଟ୍ରୀୟ ଶିକ୍ଷାନୀତି 2020 କିଭଳି କାର୍ଯ୍ୟକାରୀ କରାଯିବ, ଆଉ ଆଗାମୀ ଅଲିମ୍ପିଆଡ ଟେଷ୍ଟ 2025 କିଭଳି ଭାବରେ ସୁପରିଚାଳିତ ହୋଇପାରିବ, ମେଧାବୃତ୍ତି ପରୀକ୍ଷାରେ କିଭଳି ଭାବରେ ପିଲାମାନେ ଅଧିକ ଉନ୍ନତ ପ୍ରଦର୍ଶନ କରିବେ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଶେଷରେ ଆଜି ଏଇ ବିଦ୍ୟାଳୟରେ ଯେଉଁ ଉତ୍ସବଟି ପାଳନ କରାଗଲା, ଏଟା ଅତି ସୁଚାରୁ ରୂପରେ ପରିଚାଳନା କରିଥିଲେ ବିଦ୍ୟାଳୟର ଈଶ୍ୱର ସାର୍, ଈଶ୍ୱର ନନ୍ଦ ସାର୍। ଏବଂ ଏ ପରିଚାଳନା ପାଇଁ ଆମେ ପରିଷଦ ତରଫରୁ ବିଶେଷ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇଭଳି ଆଞ୍ଚଳିକ ବୈଠକ ମାନ ଆଲୋଚନା ହେବ ଏବଂ ଏମାନେ ଆମକୁ ସହଯୋଗ କରିବେ। ତା ଦ୍ୱାରା ପରିଷଦ ତୃଣମୂଳ ସ୍ତରରେ ଦୃଢ଼ୀଭୂତ ହୋଇ ଆଉ ଆଗକୁ ଆଗକୁ ଯାଇପାରିବ।
ରାମଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଅଧ୍ୟାପକ, ଜଗତସିଂହପୁର କଲେଜ। ଆଜି ଭାରତୀୟ ଶିକ୍ଷା ପରିଷଦ ତରଫରୁ ଜଗତସିଂହପୁର ଜୋନର ଆହ୍ୱାନରେ ଯେଉଁ ଆଞ୍ଚଳିକ ସମ୍ମିଳନୀ ହେଇଛି ମା ଶିକ୍ଷାଦାତ୍ରୀ ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ବିଦ୍ୟାପୀଠରେ, ଏଠି ମୁଁ ନିମନ୍ତ୍ରଣ କ୍ରମେ ଏଠିକି ଆସିଥିଲି ଏବଂ ଆଜିର ଏ ଉଚ୍ଚକୋଟୀର ଆସରରେ ନିଜକୁ ସାମିଲ କରାଇଥିଲି। ଏଠି ଆମର ପରିଷଦର ବିଭିନ୍ନ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ବିଶିଷ୍ଟ ଶିକ୍ଷାବିତ୍ ଈଶ୍ୱର ଚନ୍ଦ୍ର ନନ୍ଦ ଯୋଗ ଦେଇ ଆମକୁ ଆହୁରି ଉତ୍ସାହିତ କରିଛନ୍ତି ଏବଂ ଆମମାନଙ୍କୁ ସୁନ୍ଦର ଭାବରେ ଏ ଯୋଉ କାର୍ଯ୍ୟକ୍ରମଟିକୁ ସେ ପରିଚାଳନା କରିଛନ୍ତି। ଏଥିରେ ବିଶେଷ ଭାବରେ ଓଡ଼ିଶାରେ କିଭଳି ଭାବରେ ଏକ ଆଦର୍ଶ ଶିକ୍ଷା ପଦ୍ଧତି ଏଠି ପ୍ରତିଷ୍ଠିତ ହୋଇପାରିବ, ଆମେ କିଭଳି ଭାବରେ ଆମର ଭବିଷ୍ୟତ ବଂଶଧରମାନଙ୍କୁ ସୁନ୍ଦର ଭାବରେ ସୁନାଗରିକ ରୂପେ ଗଢ଼ି ତୋଳିବା ଏବଂ ଆମର ଅଭିଭାବକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଉଚ୍ଚକୋଟୀର ଆଦର୍ଶ ଭାବନା ସମନ୍ୱୟ ହୋଇପାରିବ, ସେଥିପାଇଁ ବିଶେଷ ଭାବରେ ଆମେ ଆଲୋଚନା କଲୁ। ଏବଂ ପିଲାମାନଙ୍କର ଯେଉଁ ସିଲାବସ୍, ତା ଦେହରେ କିଭଳି ଭାବରେ ଆହୁରି ସୁନ୍ଦର କୋର୍ସ ସବୁ ସମ୍ମିଳିତ ହୋଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା କରାଗଲା। ପ୍ରତ୍ୟେକଙ୍କ ଭିତରେ ଗୋଟେ ଗବେଷଣାତ୍ମକ ଚିନ୍ତାଧାରା ଆଜି ପ୍ରକାଶ ପାଇଥିଲା, ଯେଉଁଟାକି ବହୁତ ସଫଳ ହେଇଛି। ଏବଂ ଏଇଭଳି ଯଦି ବିଭିନ୍ନ ସମୟରେ ଆମର ଜୋନ୍ ୱାଇଜ୍ ଆୟୋଜନ କରାଯାଏ ଶିକ୍ଷା ପରିଷଦ ତରଫରୁ, ତାହେଲେ ନିଶ୍ଚିତ ଭାବରେ ଆମେ ତାର ଫଳପ୍ରଦ ହେଇପାରିବୁ ବା ତାର ଫଳ ପାଇପାରିବୁ। ଏବଂ ଆଜି ଏ ଅନୁଷ୍ଠାନ ତରଫରୁ ଏଇଭଳି ଏକ ସୁନ୍ଦର ଆୟୋଜନ କରିଥିବାରୁ ଏ ଅନୁଷ୍ଠାନର ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ପ୍ରଧାନାଚାର୍ଯ୍ୟ ଏବଂ ସ୍କୁଲର ସମ୍ପାଦକ ମହୋଦୟ ସମସ୍ତଙ୍କୁ ମୁଁ ମୋର ଅନ୍ତରର ଧନ୍ୟବାଦ ଜଣାଉଛି, ଶ୍ରଦ୍ଧା ଜଣାଉଛି ଏବଂ ଆଦରଣୀୟ ପିଲାମାନଙ୍କୁ ମଧ୍ୟ ମୋର ସ୍ନେହାଶିଷ ପ୍ରଦାନ କରୁଛି।